ପାତ୍ରପୁର ବ୍ଲକ ଜରଡ଼ା କ୍ଲଷ୍ଟର ସ୍ତରୀୟ ସୁରଭି 2024 ସୁବର୍ଣ୍ଣପୁର ସ୍କୁଲରେ ସିଆର୍ସିସି ପ୍ରଶାନ୍ତ କୁମାର ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜରଡ଼ା ସରପଞ୍ଚ ତିଳ ବେହେରା, ମୁଖ୍ୟ ବକ୍ତା ଭାବେ ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ବଂଶୀଧର ମଲ୍ଲିକ, ସମ୍ମାନିତ ଅତିଥି ଭାବେ ଗୋଷ୍ଠୀ ସମ୍ବଳ ଶିକ୍ଷକ ଅକ୍ଷୟ କୁମାର ରାଉତରାୟ, ପ୍ରଧାନ ଶିକ୍ଷକ ଶିବରାମ ସେଠୀ, ସିଙ୍ଗାରୀ ସୂର୍ଯ୍ୟନାରାୟଣ ଲିଟୁପାତ୍ର, ସ୍କୁଲ ଅଧ୍ୟକ୍ଷା ସନ୍ତୋଷିନୀ କନ୍ୟାରୀ, ୱାର୍ଡ ସଭ୍ୟା ପ୍ରିୟଙ୍କା ମହାନ୍ତି, ଉପାଧ୍ୟକ୍ଷା କବିତା ପ୍ରଧାନ ମଞ୍ଚାସୀନ ରହି 10 ଗୋଟି ବିଦ୍ୟାଳୟରୁ ଆସିଥିବା କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରିଥିଲେ। ଶିକ୍ଷକ ତ୍ରିନାଥ ବେହେରା, ରବି ସେଠୀ ମଞ୍ଚ ପରିଚାଳନା କରିଥିବା ବେଳେ ସହ ଶିକ୍ଷକ ନିରାକାର ସାହୁ ଓ ରମଣୀ ରଞ୍ଜନ ନାୟକ ଧନ୍ୟବାଦ ଦେଇ ସଭା ସାଙ୍ଗ କରିଥିଲେ। ଜରଡ଼ା କ୍ଲଷ୍ଟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ତଥା ଶରତ ପାଢ଼ୀ, କେଦାରନାଥ ପାଢ଼ୀ, ନଳିନୀ ବେହେରା, ଯମୁନା ଶବର, ବିଜୟ ବେହେରା, ପୀତବାସ ପ୍ରଧାନ, ଜଗଦୀଶ। ନ୍ୟୁଜ୍ ଉପାନ୍ତ ଖବର।